ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମୂଳାକୁ ଖାଇବାର କିଛି ଆଶ୍ଚର୍ଯ୍ୟଜନକ ଲାଭ। ବଜାରରେ ଶୀତ ଦିନରେ ହିଁ ମୂଳା ଭରପୁର ମାତ୍ରାରେ ମିଳିଥାଏ ଓ ଏହା ଆମ ଶରୀର ପାଇଁ କେତେ ଯେ ଉପକାରୀ, ଏହି ଭିଡ଼ିଓଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଏବେ ଆସନ୍ତୁ ଜାଣିବା ଶୀତ ଦିନରେ ମୂଳା ଖାଇବାର କିଛି ବିଶେଷ ଲାଭ ବିଷୟରେ। ମୂଳାରେ ଫଲିକ୍ ଏସିଡ୍, ଭିଟାମିନ୍ ସି ଏବଂ ଏଥୋକାଇଟିନ୍ର ମାତ୍ରା ଅଧିକ ହିଁ ରହିଥାଏ। ଏହି ତତ୍ତ୍ୱ ଶରୀରକୁ କ୍ୟାନ୍ସରରୁ ଲଢ଼ିବାକୁ ସହଯୋଗ କରିଥାଏ। ଗୋଟିଏ କଞ୍ଚାମୂଳା ପ୍ରତିଦିନ ସକାଳୁ ଉଠି ଖାଇବା ଦ୍ୱାରା କିଛି ଦିନ ଭିତରେ ହିଁ ପିଲିଆ ରୋଗ ଭଲ ହୋଇଯାଇଥାଏ। ବ୍ଲଡ ପ୍ରେସରକୁ ନିୟନ୍ତ୍ରିତ କରିବା ପାଇଁ ମୂଳାରେ ହାଇପରଟେନସିଭର ଗୁଣ ମିଳିଥାଏ, ଯାହାକି ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରିତ କରିବାରେ ସହାୟକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଡାଇବେଟିସ୍ ପାଇଁ ଉପକାରୀ ମୂଳା। ମଧୁମେହ ରୋଗୀମାନଙ୍କ ପାଇଁ ମୂଳାରେ ପର୍ଯ୍ୟାପ୍ତ ମାତ୍ରାରେ ଫାଇବର ରହିଥାଏ ଏବଂ ମୂଳାରେ ସୁଗାର ଲେବୁଲ ବଢ଼ିନଥାଏ। ସକାଳୁ ସକାଳୁ ସବୁଜ ଓ ନରମ ମୂଳା ପତ୍ର ସହିତ ସୈନ୍ଧବ ଲବଣ ମିଶାଇ ଖାଇବା ଦ୍ୱାରା ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଯେଉଁମାନଙ୍କର ଦାନ୍ତ ଅସମୟରେ ହଲୁଥାଏ ବା ଦୁର୍ବଳ ହୋଇଯାଇଥାଏ, ତ ମୂଳାର ସେବନ କରିବା ଦ୍ୱାରା ଦାନ୍ତ ହଲିବା ବନ୍ଦ ହୋଇଯାଇଥାଏ ଓ ଦାନ୍ତକୁ ମଜବୁତ କରିବାରେ ଏହା ଅଦ୍ଭୁତ କାମ କରିଥାଏ। ଯେଉଁମାନଙ୍କର ପେଟର ଗ୍ୟାସ୍ ଜନିତ ସମସ୍ୟା ରହିଛି, ତ ମୂଳା ପତ୍ରର ରସ ସହିତ ଲେମ୍ବୁର ରସ ମିଶାଇ ପିଇବା ଦ୍ୱାରା ତୁରନ୍ତ ଲାଭ ମିଳିଥାଏ। ପେଟରୁ କୃମି ନଷ୍ଟ କରିବାରେ ବି କଞ୍ଚାମୂଳା ଲାଭକାରୀ ସାବ୍ୟସ୍ତ ହୋଇଥାଏ। ଆପଣ ଏହାର ରସ ବ୍ୟବହାର କରିପାରିବେ। ପାଇରିଆରେ ପୀଡ଼ିତ ରୋଗୀ ମୂଳାର ରସକୁ 2ରୁ 4 ଥର କୁଳି କରିବା ଦ୍ୱାରା ଏବଂ ପିଇବା ଦ୍ୱାରା ଶୀଘ୍ର ହିଁ ଲାଭ ମିଳିଥାଏ। ଶେଷ ରହିଛି ମୁହଁରେ ଥିବା ବ୍ରଣ ପାଇଁ ଲାଭକାରୀ। ଗୋଟିଏ ମୂଳାକୁ ଗୋଲ ଗୋଲ କରି କାଟି ଦିଅନ୍ତୁ ଓ ଏହାକୁ ବ୍ରଣ ଥିବା ସ୍ଥାନରେ ଲଗାଇ ଦିଅନ୍ତୁ। ସେତେବେଳ ପର୍ଯ୍ୟନ୍ତ ରଖନ୍ତୁ ଯେଉଁ ପର୍ଯ୍ୟନ୍ତ ମୂଳାଟି ଶୁଖି ନଯାଏ। ଏହାଦ୍ୱାରା ଖୁବ୍ ଶୀଘ୍ର ହିଁ ଲାଭ ଦେଖିବାକୁ ମିଳିଥାଏ। ତ ଏହି ଚମତ୍କାରୀ ପରିବାଟି କେବଳ ଶୀତ ଦିନରେ ହିଁ ମିଳୁଥିବାରୁ ଏହାର ପୂର୍ଣ୍ଣମାତ୍ରାରେ ଉପଯୋଗ କରି ଶରୀରକୁ ସୁସ୍ଥ ଓ ନିରୋଗ ରଖନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।